କେତେ ରକ୍ତ ପିଇଲେ ମିତ୍ତଲ କମ୍ପାନୀର ତୃଷ୍ଣା ମେଣ୍ଟିବ? ଆର୍ସେଲର ମିତ୍ତଲ କମ୍ପାନୀର ମନମାନିରେ ଅଞ୍ଚଳବାସୀ ଅତିଷ୍ଠ ହେଲେଣି। ଦରକାର ଠାରୁ ଅଧିକ ଖଣିଜ ସାମଗ୍ରୀ ପରିବହନ ପାଇଁ ଏହି କମ୍ପାନୀର କବ୍ଜାରେ ପଳାସପଙ୍ଗାଠାରୁ କାଳିମାଟି ରାସ୍ତା। ଏତେ ଜାମ୍ ରହୁଛି ଯେ ସ୍କୁଲ ବସ୍ ଓ ଆମ୍ବୁଲାନ୍ସ ମଧ୍ୟ ଘଣ୍ଟା ଘଣ୍ଟା ଅଟକି ରହୁଛି। ଦୁର୍ଘଟଣା ଘଟିଯିବନି ଯିବା ଏଠାରେ ନିତିଦିନିଆ ଘଟଣା ପାଲଟିଲାଣି। ଆଜି ହାତୀମରା ଛକରେ ହାଇୱା ଦୁର୍ଘଟଣାରେ ଚାଳକ ଗୁରୁତର ହୋଇଥିବା ବେଳେ ତାଙ୍କର ପ୍ରବଳ ରକ୍ତସ୍ରାବ ହୋଇଥିବା ଦେଖିବାକୁ ମିଳିଛି। ସତେ ଯେପରି ଏହି ମାଟିକୁ ରକ୍ତରେ ଲାଲ କରିବା ପାଇଁ ଠିକା ନେଇଛି ମିତ୍ତଲ କମ୍ପାନୀ। ବାରମ୍ବାର ଅଭିଯୋଗ ହୋଇ ଆସୁଥିଲେ ମଧ୍ୟ କମ୍ପାନୀ କର୍ତ୍ତୃପକ୍ଷଙ୍କ ଭ୍ରୂକ୍ଷେପ ନାହିଁ। ପ୍ରଶାସନ ମଧ୍ୟ ସାଜିଛି ନିଦା ବିଷ୍ଣୁ। ଯଦି ଏହାର ଶୀଘ୍ର ସ୍ଥାୟୀ ସମାଧାନ ନ କରାଯାଏ, ତେବେ ବାଧ୍ୟ ହୋଇ ଅଞ୍ଚଳବାସୀ ରାଜରାସ୍ତାକୁ ଓହ୍ଲାଇବାର ଚେତାବନୀ ଦେଇଛନ୍ତି। ରବୀନ୍ଦ୍ର ଖମନିଆଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।